ପ୍ରତିଦିନ ଓଡ଼ିଆ ଖବର ରହିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ ଡେଲି ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ୧ ଟଙ୍କାରେ ମିଳିବ ସାନିଟାରୀ ନ୍ୟାପକିନ୍। ମହିଳାମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ଦିଗରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ସରକାର ଜନଔଷଧି କେନ୍ଦ୍ରଗୁଡ଼ିକରେ ବିକ୍ରୟ ହେଉଥିବା ସାନିଟାରୀ ନ୍ୟାପକିନ୍ ଗୁଡ଼ିକର ମୂଲ୍ୟକୁ ୨.୫ ଟଙ୍କାରୁ ୧ ଟଙ୍କା ହ୍ରାସ କରିଛନ୍ତି। ରସାୟନ ଓ ସାର ବିଭାଗ ମନ୍ତ୍ରୀ ଡି.ଭି. ସଦାନନ୍ଦ ଗୌଡ଼ା ଏହି ଘୋଷଣା କରିଛନ୍ତି। ନୂଆଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, ଦେଶର ସମସ୍ତ ମହିଳା ଓ ବାଳିକାମାନେ ଯେପରି ଶସ୍ତାରେ ସ୍ୱାସ୍ଥ୍ୟରକ୍ଷା ସମ୍ବନ୍ଧୀୟ ସାମଗ୍ରୀଗୁଡ଼ିକ ପାଇପାରିବେ, ସରକାର ସେ ଦିଗରେ କାର୍ଯ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ମହିଳାମାନେ ୧ ଟଙ୍କାରେ ସାନିଟାରୀ ନ୍ୟାପକିନ୍ ପାଇପାରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ କହିଛନ୍ତି, ବର୍ତ୍ତମାନ ଏହା ବାସ୍ତବରେ ପରିଣତ ହୋଇଛି। ଗତ ବର୍ଷର ବିଶ୍ୱ ପରିବେଶ ଦିବସଠାରୁ ସରକାର ଜନଔଷଧି ସୁବିଧା ଅକୋଶ ବାୟୋଡିଗ୍ରେଡେବଲ୍ ସାନିଟାରୀ ନ୍ୟାପକିନ୍ ୨ ଟଙ୍କା ୫୦ ପଇସା ମୂଲ୍ୟରେ ଯୋଗାଇ ଦେଉଥିଲା। ରସାୟନ ଓ ସାର ରାଷ୍ଟ୍ରମନ୍ତ୍ରୀ ମନସୁଖ ମାଣ୍ଡବୀୟ କହିଛନ୍ତି, ସୁଲଭ ମୂଲ୍ୟରେ ଉତ୍ତମ ମାନର ନ୍ୟାପକିନ୍ ପ୍ୟାଡ୍ ଉପଲବ୍ଧ ନ ହେବାରୁ 28 ନିୟୁତ ବାଳିକା ପାଠପଢ଼ା ଛାଡ଼ିଥିବାର ରିପୋର୍ଟ ମିଳିଛି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା କେନ୍ଦ୍ରଗୁଡ଼ିକ ମାଧ୍ୟମରେ ସମଗ୍ର ଦେଶରେ ଶସ୍ତାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରର ସାମଗ୍ରୀମାନ ଲୋକମାନଙ୍କୁ ଯୋଗାଇ ଦେବାକୁ ଔଷଧପତ୍ର ବିଭାଗ ସଂକଳ୍ପବଦ୍ଧ ହୋଇଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ମତାମତ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।